ଆଉ ଗୋଟେ ମାର କଷ୍ଟ ପାଇଁ ତା ପୁଅ ହିଁ ପ୍ରକୃତ ପ୍ରତିଶୋଧ ନେବା କଥା। ତାହେଲେ ଯାଇ ତା ମାର ଦୁଃଖ ଟିକେ କମ ହବ। ହେଲେ ମୋର ତ ଭାଗ୍ୟ ହିଁ ଖରାପ, ମୋ ପୁଅ ତ ପ୍ରେମରେ ପାଗଳ ହେଇଯାଇଛି। ତୃଷ୍ଣାକୁ କେହି କିଛି କହିବନି। କଥା କ'ଣ କି, ମୋ ପୁଅ ତୃଷ୍ଣାକୁ ବହୁତ ଭଲ ପାଏ, ଆଉ ତୃଷ୍ଣାକୁ ଯଦି କେହି କିଛି କୁହେ ତାହେଲେ ମୋ ପୁଅକୁ ବହୁତ କଷ୍ଟ ହବ। କଥା କ'ଣ କି, ମାଠୁ ସ୍ତ୍ରୀ ତ ବହୁତ ଉପରେ ନା।
ମା, ତୁ ମା, ମା, ମୋ କଥା ଟିକେ ଶୁଣ। ମା, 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 ମୋ କଥା।
କ୍ଷମା କରିବେ, ଆଜିର ପାର୍ଟିକୁ ଏଇଠି ସମାପ୍ତ କରିବାକୁ ହେବ। ଦୟାକରି ଆପଣମାନେ ସବୁ ଡିନର କରିକି ଯିବେ।
ମା, ମା, ରହ, ମୋ କଥା ଟିକେ ଶୁଣ। ମା, ଗୋଟେ ମିନିଟ୍ ତ ରହ। ମା, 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 ମୋ କଥା ଟିକେ ଶୁଣ।
ତୋ ସ୍ତ୍ରୀ ଆଜି ଯାହା କରିଛି ସେଥିରେ ମୋ ମନ ଖୁସି ହେଇଯାଇଛି। ତୁ ମତେ ଆଉ କିଛି କହନା।
ମା, ତୁ ତୃଷ୍ଣାକୁ ଭୁଲ ବୁଝୁଛୁ। ସେ ଏମିତି କାହିଁକି କରିବେ?
ଆଚ୍ଛା, ଏବେ ତୁ ତୋ ସ୍ତ୍ରୀର ଓକିଲାତି କରିବା ଲାଗି ଏଠିକି ଆସିଛୁ?
ନାଇଁ ମା, ସେଥିପାଇଁ ତ ଜମା ବି ନୁହଁ। କଥା କ'ଣ କି, ରାତି ପାଇଲେ ନୂଆ ବର୍ଷ, ତୁ ତ ରାଗ ଭୁଲିଯା। ହଁ, କମ୍ ସେ କମ୍ ଆଜିକ ପାଇଁ ତ ତୁ ତ ରାଗ ଭୁଲିଯା। ପ୍ଲିଜ୍ ମା, ପ୍ଲିଜ୍।
ମୁଁ ରାଗିନି, ମୁଁ ଜମା ରାଗିନି। ମୁଁ ରାଗିଥିଲେ ତୃଷ୍ଣାକୁ ଶାସ୍ତି ଦେଇଥାନ୍ତି, ଏମିତି ଶାସ୍ତି ଦେଇଥାନ୍ତି ଯେ ତାର ବେଳା ଖରାପ ହେଇଥାନ୍ତା, ତା ଭାଇ କୃଷ୍ଣା ବି କିଛି କରିପାରିନଥାନ୍ତା। ହେଲେ ମୋର ତ ବେଳା ଖରାପ, ମୁଁ ପୁରା ଭାଙ୍ଗି ଯାଇଛି। ସେଟା ଫଟୋ ନଥିଲା, ସେଟା ତୋର ଆଉ ମୋର ସୁନ୍ଦର ଗୋଟେ ସ୍ମୃତି ଥିଲା, ଯୋଉଟା ସାରା ଜୀବନ ପାଇଁ ଫଟୋରେ ବନ୍ଧା ହେଇଯାଇଥିଲା। ହେଲେ ସେ ଫଟୋର ଅବସ୍ଥା ଦେଖିଲା ପରେ ମୁଁ ଖୁସି ହେବି କ'ଣ? ମତେ ବହୁତ କଷ୍ଟ ଲାଗିଲା, ବହୁତ ମନକୁ ଦୁଃଖ ଲାଗିଲା। ଆଉ ଗୋଟେ ମାର କଷ୍ଟ ପାଇଁ ତା ପୁଅ ହିଁ ପ୍ରକୃତ ପ୍ରତିଶୋଧ ନେବା କଥା। ତାହେଲେ ଯାଇ ତା ମାର ଦୁଃଖ ଟିକେ କମ ହବ। ହେଲେ ମୋର ତ ଭାଗ୍ୟ ହିଁ ଖରାପ, ମୋ ପୁଅ ତ ପ୍ରେମରେ ପାଗଳ ହେଇଯାଇଛି। ଛାଡ଼ ସେ କଥା, ତୁ ମତେ ଏକୁଟିଆ ଛାଡ଼ିଦେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।